ବ୍ଲକ ତରଣିଗ ଗ୍ରାମ ପଞ୍ଚାୟତର ସରପଞ୍ଚ ସିଦ୍ଧାନ୍ତ ଦଳାଇଙ୍କ ମନମୁଖୀ କାର୍ଯ୍ୟ, ଦୁର୍ନୀତି, ୱାର୍ଡ ସଭ୍ୟମାନଙ୍କୁ ଦୁର୍ବ୍ୟବହାର କରିବା କାରଣ ନେଇ ସମସ୍ତ 17 ଜଣ ୱାର୍ଡ ସଭ୍ୟ ସଭ୍ୟା ଆଜି ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀ ପ୍ରହ୍ଲାଦ ନାରାୟଣ ଶର୍ମାଙ୍କ ଉଦ୍ଦେଶ୍ୟରେ ପଞ୍ଚାୟତର ବରାତି ବୈଠକ ଡାକିବାକୁ ଅନୁରୋଧ କରି ଏକ ପତ୍ର ଦେଇଛନ୍ତି। ଶ୍ରୀମତୀ ମିନତୀ ମାଝୀଙ୍କ ସମେତ ଅନ୍ୟ 16 ଜଣ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ସ୍ୱାକ୍ଷର ସମ୍ବଳିତ ପତ୍ର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଶୁଭକଲ୍ୟାଣୀ ମହାପାତ୍ରଙ୍କୁ ପ୍ରଦାନ କରାଯାଇଛି। ତୁରନ୍ତ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ବୈଠକ ଆହ୍ୱାନ କରିବାକୁ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଦେଲେ।
ମୋ ନାଁ କଣ୍ଡୁଧର ମହାନ୍ତି, ତରଡିଙ୍ଗି 9 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ଆସିଥିଲୁ ମାନେ ସରପଞ୍ଚଙ୍କର କାର୍ଯ୍ୟକଳାପରେ ଆଜି 2.5 ବର୍ଷ ହେଲା, ବର୍ଷେ ଦେଢ଼ ବର୍ଷ ହେଲା ମିଟିଂ ଟୋଟାଲି ହେଉନି। ସେ ଯାହା କାମ ଫାମ ବି କରାହେଉନି, ଯାହା କରାହେଉଛି ମନମୁଖୀ ସେ ତାଙ୍କର କରୁଛି। ତେଣୁ ତାର କାର୍ଯ୍ୟକଳାପର ସହି ଆମେ ଜିଲ୍ଲାପାଳଙ୍କ ନିକଟରେ ଆବେଦନ ପତ୍ର ଦେଇଥିଲୁ ଏବଂ ଅନୁରୋଧ କରୁଛୁ, ଅନାସ୍ଥା ପ୍ରସ୍ତାବ ଅନୁରୋଧ କରୁଛୁ।
ଅନାସ୍ଥା ପ୍ରସ୍ତାବ। ଏବେ କ'ଣ ଚାହୁଁଛନ୍ତି?
ତାଙ୍କୁ କଢ଼ାଯାଇ ଶୀଘ୍ର ଆଉ ନୂତନ ସରପଞ୍ଚ ଗଢ଼ାଗଲେ ଆମେ ଉପକୃତ ହେବୁ।
ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।